ହରପ୍ରିୟା ମ୍ୟାଡ଼ାମ୍ କହିଲେ, ଆମ ପାଖକୁ କିଛି ଅର୍ଡ଼ର ଆସିନି। ତମକୁ କିଏ କହିଲା ଆମ ପାଖକୁ ଅର୍ଡ଼ର ଆସିଛି? ଆମେ କାହିଁକି ପଇସା ଦେବୁ ତୁମକୁ? ଆଉ ମୁଁ କହିଲି, ସାର୍, ମାସକ ଭିତରେ ଆମେ ଯେଉଁ ରାଲି କରିଥିଲୁ, ଆମର ଯେଉଁ 6 ମାସର ଯେଉଁ ଏରିଏଲ୍ କରିକି ଆମକୁ ଦେବେ ବୋଲି ସେ ନିଜେ ମାଲିକ ରାଜି ହେଇଥିଲେ, ବଳରାମ ସାହୁ ନିଜେ ରାଜି ହେଇଥିଲେ ଯେ ତୁମକୁ 6 ମାସର ପଇସା ଦିଆଯିବ, ତୁମ ଏରିଆକୁ ମାସକ ଭିତରେ ତୁମେ ଜଏନ୍ କରିବ। ଆମକୁ ଅର୍ଡ଼ର ଦେଇଥିଲେ। ଆମେ ପୁରୁଣା ପିଲା ସବୁ ଷ୍ଟାର୍ଟିଂରୁ ଅଛୁ। ଆମେ ରାଲି କରିଥିବାରୁ ଆମକୁ ଅଲଗା ଅଲଗା ୱାର୍ଡ଼ ପଠା, ରାଲିରୁ ଯେତେବେଳେ ଆମକୁ ରିଲିଜ୍ କରାହେଲା, ଆମକୁ ଅଲଗା ଅଲଗା ୱାର୍ଡ଼ ଦେଇଦେଲେ। ମାନେ ଏମିତି ୱାର୍ଡ଼ ଦେଇଛନ୍ତି ଯାହାକି ବିନା ପଇସାରେ ତୁମେ ଯାଇପାରିବନି। ଆଚ୍ଛା, ଆମେ ଡେଲି ପଇସା ଆମେ 200 ଟଙ୍କା ଲେଖେ କେଉଁଠୁ ଆଣିକି ଆମର ସେଇ ଏରିଆକୁ ଯାଇ କାମ କରିବୁ? ପୁଣି ଦୁଇ ବେଳା ସମ୍ଭବ? ଦୁଇ ବେଳା ଆମେ ଯାଇ ସେଠି ଜଏନ୍ କରିବୁ? ସେ କଥା ଆମେ ସାର୍ଙ୍କୁ ଜଣେଇଲୁ, ଆମ ମନ୍ତ୍ରୀ ସାର୍ଙ୍କୁ ଆମେ ଯେଉଁ ଜଣେଇଲୁ ଲେଖ। ତାପରେ ମାନେ ଆମର ମୋହନ ମାଝୀଙ୍କୁ ଯେଉଁ ଚିଠି କଲୁ, ଆସିକି ଦେଖା ସାକ୍ଷାତ କଲୁ, ଆମକୁ ସିଏ ପୁଣି ରିଲିଜ୍ କଲେ। ତାଙ୍କ ପାଖକୁ ମେସେଜ୍ କଲେ, ଆମକୁ ମେସେଜ୍ କଲେ, ରୀନା ନାୟକକୁ ମେସେଜ୍ କଲେ, ଆମ ଲିଡ଼ରକୁ ମେସେଜ୍ କଲେ କି ଆମକୁ 6 ମାସର ପଇସା ମିଳିଯିବ, ଆଗରୁ ଅର୍ଡ଼ର ହେଇଯାଇଛି, ଆମ ଏରିଆ ଯିବା ପାଇଁକା ଆମକୁ ଅର୍ଡ଼ର ହେଇଯାଇଛି, କିନ୍ତୁ ଏମାନେ ଆମକୁ ଛାଡ଼ୁନାହାନ୍ତି। ଆମେ କହିବା କଥା, ଆମେ ଯେତେକ 12 ଜଣ ପିଲା ଆମ ଏରିଆକୁ ଗଲେ କ୍ଷତି କ'ଣ ତାଙ୍କର ହେଉଛି? ବ୍ଲକ ମାଲିକ ରଖୁଛି, ମାଲିକ ଶୁଣୁନାହିଁ, ହଁ କରିଦେଉଛି ତ ସମସ୍ତ ନେତାଙ୍କ ଆଗରେ ହଁ ତ କରିଦେଉଛି, କିନ୍ତୁ ଦଉନି ଆମକୁ, ଆମକୁ ଦୌଡ଼ଉଛି। ଠିକା ଆମ କଣ୍ଟ୍ରାକ୍ଟର ଥ୍ରୁରୁ ରହିଛୁ ଆଜ୍ଞା। ହଁ, ଆମେ ଏଥିପାଇଁ ଚାହୁଁଛୁ କି ଆମ ଏରିଆକୁ ଆମକୁ ଛଡ଼ାଯାଉ। ଆମେ ଯେଉଁଠି, ତୁମେ ନିଜେ ଭାବ, ନିଜ ଘରେ ତୁମେ ନିଜେ ଯେମିତି ରହିବ, ତୁମେ ପର ଘରେ ବେଶୀ ଦିନ ରହିପାରିବ? ତାପରେ ଆମେ ସବୁ ତ ଝିଅ ପିଲା ନା, ଆମେ ବଜାରରେ କ'ଣ ବେଶୀ ଦିନ ଚଳିପାରିବୁ? ଆମେ ବିଏମ୍ସିରେ କାମ କରୁଛୁ, ସିଏମ୍ସିରେ ଝାଡ଼ୁ କାମ, ସଫେଇ କାମ ଆମେ କରୁ। ଆମେ ରାଲି କରିଥିବାରୁ ଆମକୁ ଏସବୁ। ଆମେ ଥିଲୁ 47 ନମ୍ବର ୱାର୍ଡ଼ରେ ଥିଲୁ, ମହାନଦୀ ବିହାର, କଟକରେ। ଆଉ ଏବିକା ଆମକୁ ଯେଉଁ ଯେଉଁ ଏରିଆ ଦେଇଛନ୍ତି, ସେଇଟା ଟଙ୍କା ନହେଲେ ଆମେ ଯାଇପାରିବୁନି। ଆମର ଆପତ୍ତି ଏଇଆ କି ଆମକୁ ଆମ ଏରିଆକୁ ଛଡ଼ାଯାଉ, ଆମକୁ ଆମର ପଇସାଟା ଯେଉଁଟା ଅର୍ଡ଼ର କରିଛନ୍ତି ଆମକୁ ସେଇଟା ମିଳୁ।
ମାନେ ଜମା ପଇସା ଦେଇନାହାନ୍ତି ନା କିଛି ଦେଇଛନ୍ତି?
କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି, ଆମ ଏରିଆକୁ ଛାଡ଼ୁନାହାନ୍ତି। ତାପରେ ଆମ କଥା କହିକି ଦିଉଳି କାମ କରୁଛନ୍ତି, ଆମ ଏରିଆକୁ ଛାଡ଼ୁନାହାନ୍ତି, ପ୍ଲସ୍ ଛାଡ଼ୁନାହାନ୍ତି, କିନ୍ତୁ ସମସ୍ତେ ଯିଏ କହୁଛି, କୌଣସି ପିଲା ଆମ ନାଁରେ କିଛି କଥା ହେଉଛି, ତାକୁ ତୁରନ୍ତ ଛଟେଇ କରାହେଉଛି। କାହିଁକି, କ'ଣ ପାଇଁ? ଆମ କଥା ଯଦି କିଏ କେଉଁ ପିଲା କହିଲେ, ସେ ପିଲା ଗୁଡ଼ା ବୁଲୁଛନ୍ତି, ତାଙ୍କ ତାଙ୍କ ଏରିଆ ଦେଇଦେଲେ ତ ଯାଆନ୍ତା, ତୁରନ୍ତ ତାଙ୍କ କାମ ଛଟେଇ। 9ଟା ପିଲା ଛଟେଇ ହେଇକି ଅବିକା କଟକ ଟାଉନରେ ବୁଲୁଛନ୍ତି, ବଜାର ପିଲାମାନେ। ମାଲିକ ଛଟେଇ କରୁଛି।
ଆଚ୍ଛା, ବର୍ତ୍ତମାନ ଲେବର କମିଶନଙ୍କ ପାଖକୁ ଆସିଲେ, କମିଶନଙ୍କ ସହିତ ଦେଖା ହେଲା ନା ନାଇଁ ତଳେ ତଳେ ଏମିତି କଥା?
ସିଏ ତ 3 ଦିନ ଖାଲି କହୁଛନ୍ତି, 3 ଦିନ ପରେ ତୁମର ସବୁ ସମାଧାନ, 3 ଦିନ ପରେ ଏମିତି ହେଇକି ବା ହେଇଗଲାଣି 15 ଦିନ, ଆଉ କ'ଣ 2 ବର୍ଷ ହେଲା ତ ଆମେ ଦୌଡ଼ୁଛୁ, କିନ୍ତୁ ଏବେ ଯେଉଁ କାଗଜ କରାହେଇଛି ଖାଲି କହୁଛନ୍ତି 3 ଦିନ ପରେ ତୁମ କଥା ବୁଝା ହେବ। ଖାଲି 3 ଦିନ ପରେ ତ ଅଛି ଗୋଟେ 3 ଦିନ ଭଳିଆ କଥା ଆଉ।
ମାନେ କିଏ କହୁଛନ୍ତି ଏଇଟା?
କମିଶନ କହୁଛନ୍ତି, ଆମ ଯେଉଁ ଏଠି ଯେଉଁ ମ୍ୟାଡ଼ାମ୍ ସିଏ କହୁଛନ୍ତି, ଆଉ ସେପଟରେ ଆମର ସେଠିକା କମିଶନ କହୁଛନ୍ତି। ଆଉ ଏମିତି।
କମିଶନରଙ୍କ ସହିତ ଆପଣମାନେ ଦେଖା କରିପାରିଲେନି କି ଆଜି ପର୍ଯ୍ୟନ୍ତ?
କେତେ ଥର ଦେଖା କରିସାରିଲୁଣି।
ଆଜି ବି ଦେଖା କରିଛନ୍ତି?
ହଁ, ସାର୍ ଯାଇଥିଲେ ଦେଖା। ନାହାନ୍ତି। ହଁ, ମୁଁ ଦେଖା କରୁଛି।
ନାଇଁ, ଆଜି ଆପଣ ଦେଖା କରିଛନ୍ତି?
ଆଜି ତ ସେ ନାହାନ୍ତି କହୁଛନ୍ତି ସାର୍।
ଆଚ୍ଛା, କମିଶନରଙ୍କ ସହିତ ଦେଖିକି କେବେ ଆଲୋଚନା ହେଇଛି ନା ନାଇଁ, ଏମିତି ତଳେ ରିସେପସନରେ କଥା ହେଇକି ଯାଉଛନ୍ତି?
ଛୁଟିରେ ଅଛନ୍ତି। ସବୁ ହେଇଛି ସାର୍। ମ୍ୟୁନିସିପାଲିଟି କାଉଣ୍ଟର କେବିନରେ ତାଙ୍କ ଅଫିସରେ ବସିକି ଆମେ ସବୁ ପିଲା।
ତଥାପି କିଛି ହଉନି?
କିଛି ସେ ମାନୁନାହାନ୍ତି। ସେ ସବୁ ସାହାଯ୍ୟ କରୁଛନ୍ତି ମାଲିକକୁ, ଆମ ପଟିଆ କେହି ବାହାରୁ ନାହାନ୍ତି।
ସରକାରଙ୍କ ବ୍ୟବସ୍ଥାରେ ଜିନିଷ କରାଯାଇଛି। ସଫେଇ କର୍ମଚାରୀମାନଙ୍କର ମ୍ୟୁନିସିପାଲିଟି ଆଇନକୁ ଉଚ୍ଛେଦ କରି ତୁଣ୍ଡ ନଥିବା, ମୁଣ୍ଡ ନଥିବା ମଣିଷଟି ତିଆରି କରାଯାଇଛି ମ୍ୟୁନିସିପାଲିଟି, ଯେ ସଫେଇ କାମ କରୁଛନ୍ତି। ବିଜ୍ଞାନ ବ୍ୟବସ୍ଥାରେ ଡେଭଲପ୍ ହେଲା ପରେ ଯେମିତି ଆଜି ଶିଳ୍ପର ବିକାଶ ନା କହିକି ପ୍ରକୃତିକି ନଷ୍ଟ କରାଯାଉଛି, ସେମିତି ଏକ ରକମ ବିଜ୍ଞାନର ଡେଭଲପ୍ କଲା ଉନ୍ନତି ହେଲା ପରେ ସଫେଇ କର୍ମଚାରୀମାନଙ୍କୁ ମଧ୍ୟ ହରିଲୁଟ୍ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଠିକା ସଫେଇ କର୍ମଚାରୀ, ଯାହାର ନାମ ନବୀକରଣ କରାଯାଉଛି ସ୍ୱଚ୍ଛ ଭାରତ। ଏମାନେ କେତେ ସ୍ୱଚ୍ଛ ଆପଣ ଦେଖିକି ଏମାନଙ୍କୁ ବୁଝିପାରୁଥିବେ। ଯଦି ଆଉ ଟିକେ ଗ୍ରାଉଣ୍ଡ ଜିରୋକୁ କେଉଁ ଅଧିକାରୀମାନେ ଯାଆନ୍ତି, ରାଜନେତା ତ ଏ ବ୍ୟବସ୍ଥାକୁ ଡିକ୍ଲେୟାର କରିଦିଅନ୍ତି, କିନ୍ତୁ ଅଧିକାରୀମାନେ କାଗଜ କଲମରେ କରନ୍ତି। ଏମାନଙ୍କୁ ହରିଲୁଟ୍ କରାଯାଉଛି ଦିନ ଦୁଇ ପରେ।
ଆପଣ ମୋଠୁ ଅଧିକ ଭଲ ବୁଝିବେ। ଗ୍ରାଉଣ୍ଡ ଜିରୋକୁ କେଦାରପଲ୍ଲୀକି ଯିବେ ଯଦି, କଟକର ପ୍ରତ୍ୟେକ ରାଜା ବଗିଚାଠୁ ଆରମ୍ଭ କରି ଯୋବରା ସାହିମାନଙ୍କୁ ଯାଇକି ବୁଝିବେ ସେମାନଙ୍କୁ କେମିତି ହଇରାଣ ହରକତ କରାଯାଉଛି। ଆଉ ଆଇନ କାନୁନ ଏ ଦେଶର ବ୍ୟବସ୍ଥା ଯେତିକି ରହିଛି, ସେ ଗରିବଙ୍କୁ ଡରେଇବା ପାଇଁ ରହିଛି। ଜଣେ ଠିକା ସଂସ୍ଥାକୁ ଶ୍ରମ ବିଭାଗକୁ ଯେ ଶ୍ରମିକ ନେତା ହେଇକି ସୁଭାଷ ସିଂ ମେୟର ରହିଛନ୍ତି ସେଠି, ପୂର୍ବ ସରକାର ବିଜେଡ଼ି ସରକାରର ବ୍ୟବସ୍ଥାରେ ମେୟର କମିଶନର ହେଇକି ସେଠି ବସିଛନ୍ତି, ମେୟର ହେଇକି ରାଜ୍ୟସଭାକୁ ମଧ୍ୟ ଗଲେ। ତ ଆଶ୍ଚର୍ଯ୍ୟ ଲାଗୁଛି, ଶ୍ରମିକମାନଙ୍କୁ ବିକିଲେ, ଶ୍ରମିକ କଥା ସ୍ୱର ଉତ୍ତୋଳନ କଲେ, ରାଜ୍ୟସଭା ଗଲେ, ବିଜୁ ଜନତା ଦଳ ତାଙ୍କୁ ଭୋଟ ଦେବା ପାଇଁ ନେଲେ, ତାଙ୍କ ଦ୍ୱାରେ ଇଏ ହଇରାଣ ହେଉଛନ୍ତି ଆଜିକି 2 ବର୍ଷ ହେଲା। ଆଉ ପ୍ରତ୍ୟେକ ଦ୍ୱାରସ୍ଥ ହେଉଛନ୍ତି, ହ୍ୟୁମାନ୍ ରାଇଟ୍ ହଉ, ଲେବର କମିଶନରଙ୍କ ପାଖକୁ ହଉ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହଉ, ସବୁ ବ୍ୟବସ୍ଥା ହେଉଛି, କେଉଁଠି ଫଳପ୍ରଦ ନାହିଁ। ଯେହେତୁ ଇଏ ଦଳିତ ନିଷ୍ପେଷିତର ପରିବାରର ଲୋକ, ଏମାନଙ୍କୁ ଏଇଭଳି ବ୍ୟବସ୍ଥା ତିଆରି କରିବା ପାଇଁ ସରକାର ନିଜେ ବ୍ୟବସ୍ଥା କରୁଛନ୍ତି, ଅଧିକାରୀମାନେ ବ୍ୟବସ୍ଥା କରୁଛନ୍ତି। ଯଦି ସରକାରଙ୍କର ବ୍ୟବସ୍ଥାରେ ରିଭ୍ୟୁ କରିପାରନ୍ତେ, ଆମେ କମିଶନରକୁ ଗତ 15 ଦିନ 20 ଦିନ ତଳେ ଆସିକି ଦେଖା କରିଥିଲୁ। କମିଶନରଙ୍କର କ୍ଷମତା ଅଛି, ଠିକାଦାରମାନଙ୍କୁ ଲାଇସେନ୍ସ ଦେଉଛନ୍ତି, ଥରେ ରିଭ୍ୟୁ କରନ୍ତୁ। ଠିକାଦାରମାନଙ୍କର ବ୍ୟବସ୍ଥାକୁ ରିଭ୍ୟୁ କରିବାର ଅସୁବିଧା ରହୁଛି। ଇଏ କେଉଁଠି ଏଭିଡେନ୍ସ ଆଣିବେ? ୟାଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି? ଗୋଟେ ଶ୍ରମିକ କାମ କରିବ, ତା ପାଖରେ ଏଠି EPF ପାଇଁ ଏତିକି ପରସେଣ୍ଟ କଟୁଛି, ESI ପାଇଁ ଏତିକି ପରସେଣ୍ଟ କଟୁଛି, ଆଉ ଦୈନିକ ମଜୁରୀ ଏତିକି, ଏ ବୁଝିବା ଦରକାର ନା ନାହିଁ? ତ ଏ ବ୍ୟବସ୍ଥା କାହାକୁ କହିବା ଆଜ୍ଞା?
ଆଚ୍ଛା, ବର୍ତ୍ତମାନ ଯେଉଁ ଆସିଛନ୍ତି, କ'ଣ ତାଙ୍କ ଦରମା ମିଳିନି, କିଛି ପଇସା ବାକି ଅଛି ବୋଲି ସେଇ କଥା ନେଇକି?
ସିଏ ଖୋଲମ ଖୋଲା ଭାବରେ ଧରା ହେଇଥିଲେ। କଟକ CMC ୟାଙ୍କର OGS rate ଠିକା ସଂସ୍ଥାକୁ ବି ଠିକ୍ରେ ପେମେଣ୍ଟ କରୁନାହିଁ ବୋଲି ସେଠିକାର ଲେବର ଅଫିସରେ ଧରା ହେଇଥିଲେ, କଟକ ଡିଷ୍ଟ୍ରିକ୍ଟ ଲେବର ଅଫିସରେ। ଏବଂ ସେଠି ସେ ଲେଖିକି ଯାଇଥିଲେ। ସେ ଲେବର ଅଫିସର ମଧ୍ୟ ମୋନାଲିସା ମ୍ୟାଡ଼ାମ୍ ଯିଏ ଇନକ୍ୱାରି କରୁଥିଲେ ଆଉ ହରପ୍ରିୟା ନାୟକ ନିଜେ ଦୁଇ ଜଣ ଯାକ ଉପସ୍ଥିତ ରହି କହିଲେ, 6 ମାସ ଭିତରେ ଏମାନଙ୍କୁ ଏରିୟର କରିକି ଦିଆଯିବ। ଆଜି ପର୍ଯ୍ୟନ୍ତ ମିଳିଲାନି। ଆଉ ବଡ଼ ଆଶ୍ଚର୍ଯ୍ୟ କଥା, ଦୁଇ ବେଳା କାମ କରାଯାଉଛି, ଗୋଟେ ଶ୍ରମିକକୁ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଖଟାଯାଉଛି, ତାର OGS ରେଟ୍ଟା ବି ମଧ୍ୟ ଠିକ୍ ମିଳୁନି।
ଦୁଇ ବକ୍ତ ଖାଇବାକୁ ବି ପଇସା ମିଳୁନି।
ଦୁଇ ବକ୍ତ ଖାଇବା କେଉଁଠୁ ମିଳିବ ଆଜ୍ଞା? ବଜାର ଦର ଯାହା, ଯିଏ କହିଲା ତାକୁ ଛଟେଇ କରିଦିଆଯାଉଛି ବିନା ନୋଟିସରେ। ଆଇନ କାନୁନ ସେ କ'ଣ ଜାଣିଛନ୍ତି? ପୁଣି ଏଇ ବ୍ୟବସ୍ଥା ଚାଲିଛି।
ଆଚ୍ଛା, ବର୍ତ୍ତମାନ ଆଜି ଆସିଥିଲେ, କମିଶନର ସହିତ ଭେଟ ହେଇପାରିଲା ନା?
ନାଇଁ, ବିଜୟ ସାର୍ ନାହାନ୍ତି, କମିଶନର, ମୁଖ୍ୟ କମିଶନର ନାହାନ୍ତି। ଯେଉଁ ଆସିଷ୍ଟାଣ୍ଟ କମିଶନରଙ୍କୁ ଦାୟିତ୍ୱ ଦେଇଥିଲେ ଯେଉଁ ମ୍ୟାଡ଼ାମକୁ, ସେ ତ କମିଶନର 3 ଦିନ ପାଇଁ ଗୋଟେ ଲେଟର୍ କରିଥିଲେ ଏବଂ ଆଜି ସେ ଲେଟର୍ ପୁଣି 15 ଦିନ ପାଇଁ କଲେ। ମୁଁ ବୁଝିଲି 16 ତାରିଖରେ କମିଶନର ଜଏନ୍ କରିବେ। କମିଶନର ସାର୍ଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, କାରଣ ପୂର୍ବରୁ ଭୁବନେଶ୍ୱରରେ ଯେଉଁ ବ୍ୟବସ୍ଥା ଚାଲିଥିଲା, ଶ୍ରମ ଆଇନର ଉଲ୍ଲଂଘନ କରି ଯେଉଁ ବ୍ୟବସ୍ଥା ଚାଲିଥିଲା, ସାର୍ଙ୍କୁ ମୁଁ ଯେତେବେଳେ ସାକ୍ଷାତ କରିଥିଲି, ସାର୍ ସମସ୍ୟାକୁ ସମାଧାନ କରିଥିଲେ। ମୋର ବିଶ୍ୱାସ ଅଛି ସେ କମିଶନର ସାହେବ ନିଶ୍ଚିନ୍ତ ଏ ଧନ୍ଦାକୁ, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବେ। ଆଉ ଆମେ ତାଙ୍କୁ ପୁଣି ଥରେ ରିକ୍ୱେଷ୍ଟ କଲେ ସେ ମ୍ୟୁନିସିପାଲିଟିକୁ ରିଭ୍ୟୁ କରିପାରିବେ ସେ ସଂସ୍ଥା।
ଲେବର ମିନିଷ୍ଟରଙ୍କ ପାଖକୁ ଯିବାକୁ ବି ଦରକାର ଆବଶ୍ୟକତା ପଡ଼ୁଛି ଏବେ?
ମୁଁ ଏବେ ଯାଇଥିଲି ସେକ୍ରେଟେରିଏଟ୍କୁ, ସାକ୍ଷାତ ହେଇପାରିଲିନି। ଆପଣଙ୍କର CMକୁ ଗ୍ରିଭାନ୍ସରେ ଯେଉଁ ଦେଖା କରିଥିଲୁ, CM ଗ୍ରିଭାନ୍ସରେ ଆମର କଟକ CMCରେ ଜଣେ ମ୍ୟାଡ଼ାମ୍ ଇନକ୍ୱାରି କରିକି ଏମାନଙ୍କଠୁ ରିପୋର୍ଟ ନେଇକି ଦେଇଥିଲେ। ସେ ମୋତେ କହିଥିଲେ CM ଅଫିସରେ ଆପଣ ଯାଇକି ଫଲୋ କରିବେ। ଦେଖା ହେଇପାରିଲିନି। ପରବର୍ତ୍ତୀ ସମୟରେ ଲେବର ମିନିଷ୍ଟରଙ୍କୁ ଦେଖା କରିବି, କମିଶନରଙ୍କୁ, ଆପଣଙ୍କର ସେକ୍ରେଟାରୀଙ୍କୁ ମଧ୍ୟ ଦେଖା କରିବି।